ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଦେଇ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ରାସ୍ତାଟି ଏବେ ମରଣଯନ୍ତା ପାଲଟିଥିଲେ ବି ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଯାହାକି କୁପାଡ଼ିହା ଛକଠାରୁ ପାକଟିଆ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ତେବେ ଗତ 3 ଦିନ ପୂର୍ବରୁ ପୋଲ ନିର୍ମାଣ ପାଇଁ ମୁଖ୍ୟ ରାସ୍ତାଟିକୁ କଣ୍ଟ୍ରାକ୍ଟର ଜେସିବି ମେସିନ୍ ସାହାଯ୍ୟରେ ଖୋଳିଦେଇ ପୋଲ କାମ ନକରି ପଳାଇ ଯାଇଛି। ହେଲେ କୌଣସି ମୁଖ୍ୟ ରାସ୍ତାରେ ପୋଲ ନିର୍ମାଣ କରାଗଲେ ଲୋକଙ୍କ ଯାତାୟାତ ପାଇଁ ଗୋଟିଏ ଅସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ପଡ଼ିଥାଏ। କିନ୍ତୁ ଏଠାରେ କୌଣସି ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇ ନଥିବାରୁ ଲୋକଙ୍କ ଯିବା ଆସିବା ଓ ସାରସକଣାଠାରୁ ପାକଟିଆ ପର୍ଯ୍ୟନ୍ତ ବସ୍ ମଟର ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ଗତକାଲି ରାତିରେ ଜଣେ ମହିଳା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ତାଙ୍କ ଘର ପାଖକୁ ଆସି ନପାରି ଅଧା ବାଟରେ ଅଟକି ରହିଥିଲା। ଫଳରେ ଗାଁ ଲୋକମାନେ ସାଇକେଲ ଯୋଗେ ପ୍ରାୟ 4 କିଲୋମିଟର ବାଟ ବର୍ଷାରେ ଭିଜି ଭିଜି ଆମ୍ବୁଲାନ୍ସ ନିକଟରେ ମହିଳା ଜଣକୁ ପହଞ୍ଚାଇବା ପରେ ମେଡିକାଲ ନିଆଯାଇଥିଲା। ଅନ୍ୟପଟେ ଉକ୍ତ ରାସ୍ତାଟି ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକମାନେ ବିଭିନ୍ନ କାର୍ଯ୍ୟରେ ଯିବା ଆସିବା କରିଥାନ୍ତି। ଏପରିକି ବ୍ଲକ କାର୍ଯ୍ୟାଳୟଠାରୁ ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ, କଲେଜ ଓ ଛୋଟ ଛୋଟ ପିଲାମାନେ ଶିଶୁ ମନ୍ଦିରରେ ପଢ଼ିବା ପାଇଁ ଯିବାକୁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେଣୁ ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ବ୍ରିଜ ନିର୍ମାଣ କରୁଥିବା କଣ୍ଟ୍ରାକ୍ଟର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏସ୍ଡିଓଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। କିନ୍ତୁ ସେହି ସମୟରେ ସାରସକଣା ବିଡିଓ କରୁଣାକର ଧେନ୍ଦା, ପୂର୍ବତନ ଚେୟାରମ୍ୟାନ୍ ଦୁର୍ଗାଚରଣ ମୁର୍ମୁ, ସ୍ଥାନୀୟ ସରପଞ୍ଚ କାଳୀପଦ ସିଂ, ପାକଟିଆ ଅଞ୍ଚଳର କାଳୀମାଝୀ ପହଞ୍ଚି ଲୋକଙ୍କ ସହିତ ବୁଝାମଣା କରିଥିଲେ ଓ ଫୋନ୍ ଯୋଗେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିଛନ୍ତି। ତେବେ ଏପରି ଲୋକଦେଖାଣିଆ କାର୍ଯ୍ୟ ସହିତ ଏଥିରେ ସରକାରୀ ଅର୍ଥର ଦୁରୁପଯୋଗ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ କାଳୀପଦ ସିଂ, ସରପଞ୍ଚ ପଖଡ଼ିଆ। ଏଇ ପରିସ୍ଥିତି ଦେଖିକି, ଏଇ ଝଡ଼ ବର୍ଷା ପରିସ୍ଥିତିରେ ଯଦି କେଉଁ ଡିପାର୍ଟମେଣ୍ଟ କରୁଛି, ସେଟା ତ ଭଲ ଭାବରେ ଆମର ଜଣା ନାହିଁ। କିନ୍ତୁ ଶୁଣାଶୁଣି ଯେ RD ଡିପାର୍ଟମେଣ୍ଟର କାମ। ଯାନବାହନ ତ ଅଟକିବାର ତ ସମସ୍ତଙ୍କର ଏଟା ଦୁଃଖର ବିଷୟ। ତ ଏଇ ଅବସ୍ଥା ଦେଖିକି ସରକାର ଏଗୁଡ଼ା ଆଖି ପଡ଼ିବା ଦରକାର। ସେ ଜାଣିଅଛି ସରକାର ଯେ ଏଇ ପିରିୟଡ଼ରେ ତାର ଅଧୀନସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ଏଇ ପିରିୟଡ଼ରେ ଖୋଲିଲେ ଅବସ୍ଥା କ'ଣ ହେବ ବୋଲି ସେମାନେ ଜାଣିପାରୁନାହାନ୍ତି କି? ପାତକ ତ ଯିବା ଆସିବା ପାଇଁ ତ ଆଗେ ଡାଇଭରସନ୍ ଦରକାର, ତ ସେମାନେ କରିନାହାନ୍ତି। ଏଇ ମନମୁଖୀ କାର୍ଯ୍ୟ ଚାଲିଛି ତାଙ୍କର।
ସେପଟେ ଯନ୍ତ୍ରୀ ସହିତ ଠିକାଦାର ମାଲେମାଲ ହେଉଥିବା ବେଳେ କେବଳ ସାଧାରଣ ଜନତାଙ୍କୁ କଷ୍ଟ ଭୋଗିବାକୁ ପଡୁଛି। ତେଣୁ ଖୁବ୍ ଶୀଘ୍ର ଏହି ରାସ୍ତା ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି।
ଯେ ଆମ କପାଡ଼ିଆରୁ ମିନିମମ୍ 15 କିଲୋମିଟର ଆଉ ପାଟିଆକୁ ବସ୍ ଯାତାୟାତ କିଛି କରିପାରିବ ନାହିଁ। କିନ୍ତୁ ତିନି ଚକିଆ ହଉ, ଚାରି ଚକିଆ ଯାନବାହନ ଆଉ କିଛି ଯିବା ଆସିବା କରିପାରୁନାହିଁ। ଇଭିନ୍ କି ତାଙ୍କର ଗତକାଲି ରାତିରେ ଗୋଟେ ପେସେଣ୍ଟ ସିରିୟସ୍ ଅବସ୍ଥାରେ ଶୀର୍ଷା ହସ୍ପିଟାଲକୁ ନେବା କଥା, ସିଏ ମଧ୍ୟ ଯାଇପାରିଲା ନାହିଁ। ବହୁତ ହଇରାଣ ହେଇକିନା ସିଏ ଯାଇଛି। ତେଣୁ ଯେଉଁ RD ଡିପାର୍ଟରେ ଯେଉଁ ରାସ୍ତା କରୁଛି, ପୁଲ ଆଜି ଦୀର୍ଘ 5 ବର୍ଷ ହେଲା ଏ ପୁଲ ହେଇନାହିଁ, ପଡ଼ି ରହିଛି। ପୁଲ କରିବା ପାଇଁ ଆମେ ମନା ନାହିଁ। ପୁଲ କରିବା ପୂର୍ବରୁ ଲୋକର ଯାତାୟାତ କମ୍ ସେ କମ୍ ଡାଇଭରସନ୍ ରୋଡ଼ ହେବା ଦରକାର। କିନ୍ତୁ ଡାଇଭରସନ୍ ରୋଡ଼ କୌଣସି ବ୍ୟବସ୍ଥା ନାହିଁ। ଏଠି ଠିକାଦାର ଆଉ RD ଡିପାର୍ଟର ତାଙ୍କର ମନମୁଖୀ ଏବଂ ତାଙ୍କର ମଧୁ ଚନ୍ଦ୍ରିକା ରଖି ଏସବୁ କାର୍ଯ୍ୟ ଚାଲିଛି, ଯାହାଫଳରେ ଆଜି ଆମ୍ ଜନତା ହଇରାଣରେ ପଡ଼ିଛନ୍ତି। ଏବେ ଏଇ କିଛି ସମୟ ପୂର୍ବରୁ ଆମର ଆରଡିର SDO ମ୍ୟାଡ଼ାମକୁ ମୁଁ ଫୋନ୍ ଯୋଗେ ଯୋଗାଯୋଗ କଲି। ସିଏ କହିଲେ, ହଁ, ଆମର ପୁଲ ହେବାର ଅଛି, ସେଟା ପୁଲ ହେବ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ମ୍ୟାଡ଼ାମ, ପୁଲ ହେବ ଆମେ ମନା କରୁନାହିଁ, ଆପଣଙ୍କର ଲୋକର ଯିବା ଆସିବାର ଡାଇଭରସନ୍ ରୋଡ଼ ହେବା ଉଚିତ କି ନୁହେଁ? ନା, ହଁ, ହେବା ଉଚିତ। ହେଇଛି କି ନା ମୁଁ ଜାଣିନି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।